କେରମେଲି ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ। ନୂଆପଡ଼ା ଜିଲ୍ଲା କେରମେଲି ଉଚ୍ଚ ବିଦ୍ୟାଳୟରେ ସୁବର୍ଣ୍ଣ ଜୟନ୍ତୀ ପାଳିତ ହୋଇଛି। ଏଡିଓ ସୁଧାଂଶୁ ଶେଖର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଯୋଜନା ଓ ସମନ୍ୱୟ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ମୁଖ୍ୟ ବକ୍ତା ଭାବେ ପଦ୍ମଶ୍ରୀରେ ସମ୍ମାନିତ ହଳଧର ନାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ନୂଆପଡ଼ା ବିଇଓ ହେମସାଗର ମହାନନ୍ଦ, ଏବିଡିଓ ଉତ୍କଳମଣି ଅଗସ୍ତି, ସ୍ଥାନୀୟ ସରପଞ୍ଚ ହୀରାଲାଲ ମାଝୀ, ସମିତି ସଭ୍ୟ ଭାଗୀରଥୀ ମାଝୀ, ବିଦ୍ୟାଳୟର ପରିଚାଳନା କମିଟିର ସଭାପତି ଦେବରାଜ ମାଝୀ ପ୍ରମୁଖ ମଞ୍ଚାସୀନ ଥିଲେ। ପ୍ରଧାନ ଶିକ୍ଷକ ଦିନେଶ ପଟେଲ ବିବରଣୀ ପାଠନ କରିଥିବା ବେଳେ ଶିକ୍ଷକ ହରେନ୍ଦ୍ର ବାଗ ମଞ୍ଚ ପରିଚାଳନା କରିଥିଲେ। ମାଓ ପ୍ରବଣ ଅଞ୍ଚଳରେ ଶିକ୍ଷାର ବିକାଶ ବହୁତ ଉନ୍ନତି ହୋଇଛି। ଏସବୁ ଗାଁର ଅଞ୍ଚଳବାସୀଙ୍କ ବହୁତ ଅବଦାନ ଅଛି ବୋଲି ମନ୍ତ୍ରୀ କହିଛନ୍ତି। ହଳଧର ନାଗ ମଧ୍ୟ ଉଚିତ ଶିକ୍ଷା ଗ୍ରହଣ କଲେ ମଣିଷକୁ ସତ୍ ମାର୍ଗ ଦେଖାଏ ବୋଲି କହିଛନ୍ତି। ଏହି ଜୟନ୍ତୀ ଉତ୍ସବରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ପୁରସ୍କାର ପ୍ରଦାନ କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କୁ ମଧ୍ୟ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ଉତ୍ସବରେ ବିଦ୍ୟାଳୟର ସଞ୍ଜୟ ମାଝୀଙ୍କୁ ବେଷ୍ଟ ଷ୍ଟୁଡେଣ୍ଟ ଅଫ୍ the ଇୟରରେ ପ୍ରଦାନ କରିଥିଲେ। ବିଦ୍ୟାଳୟର ସାଂସ୍କୃତିକ ମଞ୍ଚରେ ସ୍ମରଣିକା ପ୍ରୟାସ ମୋ କଲମ କହେ ଏବଂ ଏକ ୱାଲ୍ ପତ୍ରିକାକୁ ମୁଖ୍ୟ ଅତିଥି ଉନ୍ମୋଚିତ କରିଥିଲେ। ମନ୍ତ୍ରୀ ବିଦ୍ୟାଳୟର ଛାତ୍ରୀମାନଙ୍କ ସହିତ ନାଚ ଗୀତରେ ତାଳ ମିଶାଇ ନାଚ ତାଙ୍କୁ ଉତ୍ସାହିତ କରିଥିଲେ। ତତ୍ସାଙ୍ଗେ ବିଦ୍ୟାଳୟ ପାଇଁ ବାଳକ ଓ ବାଳିକାଙ୍କ ପାଇଁ ହଷ୍ଟେଲ ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଉତ୍ସବରେ ପୁରାତନ ଛାତ୍ରମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଶେଷରେ ଶିକ୍ଷକ ରାଜକିଶୋର ସାହୁ ଧନ୍ୟବାଦ ଦେଇଥିଲେ। ଶିକ୍ଷକ ଦିନେଶ ପଟେଲ, ହରେନ୍ଦ୍ର ବାଗ, ଶିଶୁପାଳ ପ୍ରଧାନ, ଧୀରେଶ ଦିଶ୍ରୀ, ସୁଜିକାନ୍ତ ଯୋଶୀ, ରାଜକିଶୋର ସାହୁ, ବାଲେଶ୍ୱର ମାଝୀ ଓ ଗ୍ରାମବାସୀ ସହଯୋଗ କରି ଏହି ଉତ୍ସବକୁ ସଫଳ ସହିତ ସମାପନ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।